ବେଷ୍ଟ ଓଡ଼ିଶାର ଏକ ଫ୍ରେଶ ଏପିସୋଡକୁ ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଫ୍ରେଣ୍ଡସ୍, ଆଜିକାର ଏପିସୋଡରେ ଆମେ କଥା ହେବାକୁ ଯାଉଛେ ଅମୃତଭଣ୍ଡା ଫେସ ମାସ୍କ ବିଷୟରେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଆରମ୍ଭ କରିବା ଆଜିକାର ଏପିସୋଡ। ଅମୃତଭଣ୍ଡା ଏବଂ ସପୁରୀକୁ ବାଟି ଏହାର ରସ ବାହାର କରିଦିଅନ୍ତୁ। ଏହାକୁ ଦେହରେ ଲଗାଇ 20 ମିନିଟ୍ ଯାଏ ରଖନ୍ତୁ ଓ ପରେ ସଫା ପାଣିରେ ଧୋଇ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ମୃତ ତ୍ୱଚା ଦୂର ହେବା ସହିତ ଆପଣଙ୍କ ଶରୀର, ଆପଣଙ୍କ ଚେହେରା ଉଜ୍ଜଳ ହୋଇଉଠିବ। ତୈଳୀୟ ଏବଂ ମିଶ୍ରିତ ତ୍ୱଚା ପାଇଁ ଅମୃତଭଣ୍ଡାର ରସକୁ ବାଟି ଏହାକୁ ମୁହଁରେ ଲଗାନ୍ତୁ ଏବଂ ଅଧଘଣ୍ଟା ପରେ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ଅମୃତଭଣ୍ଡାର ରସରେ ଏନଜାଇମ୍ ରହିଥାଏ, ଯାହାକି ଆପଣଙ୍କର ମୃତ କୋଷ ସଫା କରିବାରେ ସାହାଯ୍ୟ କରିଥାଏ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିକାର ଏପିସୋଡ। ଯଦି ଆପଣଙ୍କୁ ଆଜିକାର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ବେଷ୍ଟ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଆଦୌ ଭୁଲନ୍ତୁନି। ରହିଲି,